ଏପଟରେ ଫ୍ରେଣ୍ଡସ୍, ଆମ ଗୁଡୁ ବାହାରିଲା ଘରକୁ। ରାସ୍ତା ଆମର ଏମିତିଆ ଭାଇ, ଇସ୍, ଦେଖ, ରାସ୍ତାରେ ଖାଲି ପାଣି ଜମିଛି ଭାଇ। ବସିଲା ଆଉ ଚାଲିଲା ଆଉ। କ'ଣ କାନ୍ଦିଲାଣି?
ଆଉ ଆସିବନୁ।
ତ ଏପଟରେ ଫ୍ରେଣ୍ଡସ୍, ମମି ଦେଖ ଯାଇଛି ଖାଇତେ କରିବ ଏଇନା, ବାପା ଖାଇବ ବୋଲେ। ଚିକିର ବାପରେ, ଗରମ ବାମ୍ଫ। ଚିକେନ୍ କରିଥିଲେ ଆଜି। ଆଜି ଆମର ଚିକେନ୍ ହେଇଥିଲା ଦେଖ। ତ ଘରେ ଯେମିତି ଦିଦି ନାହିଁ, ତ ମମି ସବୁ କାମ କରିବ ଭାଇ। କହିତେ ଭାଇ ମୁଣ୍ଡ ଖରାପ ହେଉଛି। ମମି କିଛି ବି କରିପାରିବନି ଆଉ, ମମିର ବି ବଳ ବୟସ ଗଲା। Hello friends, good morning, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଯେମିତିକି ଆଜି ମୁଁ ଦିଦି ଘରିକି ଫାଇନାଲି ଯାଉଛି। ଓକେ, ସୋ ଆଜି ହେଉଛି ଅଷ୍ଟମଙ୍ଗଳା। ସୋ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଯେମିତିକି ଆମେ କାଲି ରାତିରେ ମାନେ ମିଠା ଛଣାଛଣି ହେଉଥିଲା ଦିଦି ଘରକୁ ଯିବ ବୋଲି। ସୋ ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ନା ଉପରେ ଆଇକନ୍ ଅଛି, ଆଇକନ୍ କ୍ଲିକ୍ କରି ଦେଖିପାରିବେ। ଓକେ, ସୋ ଫିଲହାଲ ତ ଏଇନା ଦିଦି ଘରକୁ ଆମେ ରେଡ଼ି, ଆଉ ମାନେ ଆଉ ଟିକେ ସମୟ ପରେ ବାହାରିବୁ ବୋଇଲେ ଆଜି ଦିଦି ଘରକୁ ଯାଇତେ ଅଛି। ତ ଆଜିର ବ୍ଲଗ୍ରେ ଆପଣମାନେ ଦିଦିକି ଦେଖିବେ। ଆଉ ସକାଳୁ ଦେଖ ଫ୍ରେଣ୍ଡସ୍, ଆମ ଗାଁରେ ଭାଇ ବର୍ଷା ଭାଇ, ମାନେ ନ୍ୟୁଜ୍ରେ ବି ଖାଲି ନା ନ୍ୟୁଜ୍ରେ ଖାଲି ବର୍ଷା ବର୍ଷା ବର୍ଷା। ମାନେ ସକାଳ ଠାରୁ ଝିପି ଝିପି ଲାଗି ରହିଛି। ମାନେ କୁଆଡ଼େ ଯାଇତେ ବି ହେଉନି ନା କୁଆଡ଼େ ବୁଲି ବି ହେଉନି। ଏମିତିରେ ଖାଲି ଘରେ ବସି ବସି ଶୋଇ ଶୋଇ ଖାଲି ଦିନ ଯାଉଛି। ଆଉ କାଲି ବାଇଦବେ ଆମେ ଶୋଉ ଶୋଉ ନା ଗୋଟେ ରାତି ହେଇଗଲା, because କାଲି କାମ ସରୁ ସରୁ ଆମର ଗୋଟେ ରାତି ହେଇଗଲା। ତ ଆପଣ ବହୁତ ଲେଟ୍ରେ କାଲି ଶୋଇଛି, ଆଉ ଆଜି ବହୁତ ଲେଟ୍ରେ ବି ଆଜି ଉଠିଛି। ଆଉ ଫ୍ରେଣ୍ଡସ୍, ଦେଖ ଭାଇ, କେତେ ଜୋର ବର୍ଷା ହେଉଛି। ଆଉ ଏପଟରେ ଆମ ଗୁଡୁ ବସିକି ଖାଉଛି ମାଛ। ଖାଇଲୁ? ହାଁ ଗୁଡୁ, ହେ ଗୁଡୁ, ହାଇ ଦେଲୁ ମୋତେ ଟିକେ ଦେଲୁ, ଆଉ ଟିକେ ଦେବୁ। ସବୁ କଣ୍ଟାକୁ ବାଛିକି ଏଇଠି ରଖିଦେଇଛି। ତାର ଗୋଟା ଆଡ଼ା ମାଛ ବସିକି ଖାଉଛି। ଆଜି ମାଛ ବସିକି ବୋଲେ ଖାଉଛି। ଭଲ ଲାଗୁଛି ମାଛ? ହାଁ, ସେପ ନାକି। ଆଉ ଫାଇନାଲି ଫ୍ରେଣ୍ଡସ୍, ବର୍ଷା ବି କମି ସାରିଛି। ଆଉ ଏବେ ଦେଖାଉଛି ଗୋଟେ ଜିନିଷ, ରୁହ। ଇଏ ଦେଖ, ମୁଁ ଯେଉଁ କାଲି ଯେଉଁ ସଟରିଂ କାମ ଦେଖାଉଥିଲି, ଦେଖ, ପୁରା ସଟରିଂ କାମ ପୁରା ଅଲରେଡ଼ି ପୁରା କମ୍ପ୍ଲିଟ୍। ଓକେ, ଦେଖ, ମାନେ କାଲି କାମ ହେଇଛି ଭିଡ଼ିଓ ମୁଁ ବୋଲେ ଭିଡ଼ିଓ ଆପଣମାନଙ୍କୁ ଦେଖେଇନି, because କାଲି ଜଲ୍ଦି ଜଲ୍ଦି କାମ ହେଇଥିଲା ଆଉ ବର୍ଷା ବି କାଲି ହେଇଗଲା ବୋଲେ ସେଥିପାଇଁ ଟିକେ ଆଉ ବେଶୀ ଭିଡ଼ିଓ ବି ମୁଁ କରିନି। ଓକେ, ତ ଫିଲହାଲ ତ ଏବେ ମୁଁ ଉପରେ ଦେଖ ପୁରା ମାନେ ଉପର ସାଇଡ଼୍ରେ ସଟରିଂ ଉପରେ ଚାଲୁଛି ବୋଇଲେ ବର୍ଷା ଏଇନା ସିଜିନ୍ ଚାଲିଛି। ତ ବର୍ଷା ସିଜିନ୍ ସରିଲା ପରେ, ମାନେ ସରିନି, ଆହୁରି ଅଛି ନା ଭଇଲେ କାମ ହେବ ଆଉ କିଛି ଦିନ ଭିତରେ। ଓକେ, କାମ ଷ୍ଟାର୍ଟ ହେଇଯିବ। ବର୍ଷା ହେଉଛି, ସେଥିପାଇଁ କାମ ଏଇନା ଟିକେ ଷ୍ଟପ୍ ରହିଛି। ତ ବର୍ଷା ଟିକେ କମୁ, ତାପରେ ମାନେ କାମ ଷ୍ଟାର୍ଟ ହେଇଯିବ। ଆଉ ଏପଟରେ ବି ଦେଖ, ଏବେ ବି ବର୍ଷା ଉଠେଇଛି। ଦେଖ, ଆଜି ସକାଳେ ବି ବହୁତ ଜୋର ବର୍ଷା ଉଠେଇଥିଲା। ଏଇ ଏପଟରେ ବି ଦେଖ, ଆଉ ଏପଟରେ ତ ଭାଇ ବର୍ଷା ଏବେ ପୁଣି ଉଠେଇଲା ଭାଇ। ମୋତେ ତ ଲାଗୁଛି ଭାଇ ଆଜି ଆଉ ଛାଡ଼ିବନି, ଆଜି ବର୍ଷା ହେଇଯାଇପାରେ ପୁଣି ଆଜି ଏଇଠି। ତଥାପି ବି ପାଣି ଦରକାର, ଆକୁ ଦରକାର ହେଲେ ହିଁ ଏଇଟା ଭାଇ ଷ୍ଟ୍ରଙ୍ଗ ରହିବ। ଦେନ୍ ତାପରେ ଆମ କାମ ଷ୍ଟାର୍ଟ କରିଦେବା। ମାନେ ଆଉ କିଛି ମାନେ ଆଉ 2 ଦିନ 3 ଦିନ ପରେ ବୋଧେ କାମ ଷ୍ଟାର୍ଟ ହେଇଯିବ। ଏଇଗୁଡ଼ା ଏଇ ସାଇଡ଼୍ର କାମ ଷ୍ଟାର୍ଟ ହେଇଯିବ। ତ ପ୍ରପର୍ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ଓକେ, ୱେଟ୍ ଆଣ୍ଡ ୱାଚ୍, ବାସ୍ ଅପେକ୍ଷା କର, ଆପଣମାନଙ୍କୁ ସବୁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ମାନେ ଘର ପୁରା ଫୁଲ୍ ବ୍ଲଗ୍ ଆସିବ, ଅପେକ୍ଷା କର। ତ ଏବେ ଚାଲ। ଏପଟରେ ଫ୍ରେଣ୍ଡସ୍, ଆମ ଗୁଡୁ ବାହାରିଲା ଘରକୁ।
ଖାଲି କହୁଛି ତ ଆସିବୁନି।
ହୁଁ। ଏ ସାଇ, ହେଲେ ସାଇ ଆଉ ମୋଟେ ଆସୁନି ଘରକୁ ଦେଖ। ଆଯାଅ। ଆଯାଅ, ସବୁ ଚାଲିଲେ।
ଇଏ ଖାଲି ସବୁଥିରେ ଭିଡୁଆ।
ଭାଇ, ଭାଇଆ, ହେଇ ଭାଇଆ, ବାବା, ଏଇ ଭାଇଆ, ଆଡ ଦେ ମତେ ବଲ୍ ଦେ, ଯା ଯା। ମୁହଁ ତାର କେମିତି ଶୁଖିଗଲା ଦେଖ। ଏପଟରେ ଆମ ଚନ୍ଦନ ହେଇଗଲା। ନେ, ତାକୁ ଦେଇଦେ, ଦେଇଦେ, ନେ ଯା, ନେ, ଦେଇଦେ, ନେ, ସାଇଡ ବଲ୍ ନେ। ରାସ୍ତା ଆମର ଏମିତିଆ ଭାଇ, ଇସ୍, ଦେଖ, ରାସ୍ତାରେ ଖାଲି ପାଣି ଜମିଛି ଭାଇ। ଚାଲ। ଆଉ ବସିଲା ଆଉ ଚାଲିଲା ଆଉ। କ'ଣ କାନ୍ଦିଲାଣି? ବୁଢ଼ୀ ଖାଲି କାନ୍ଦୁଛି, ଖାଲି କାନ୍ଦିବ। ଏ ବେଗ ଧରୁନୁ। ଓକେ, ଯା। ହଁ, ଚାର୍ଜର ନେଲୁ? ହଉ ହଉ, ଚାଲିଲା ସେ, ଚାଲ ଘରକୁ ଚାଲ ଚନ୍ଦନ।
Name a place you wanna see. Yeah. Few days in Tokyo, weekend in Spain. Out there in the pieces, chilling all day with your feet up. No matter where we go, always stays the same. I got you and you got me, girl. That'll never change. That'll never change. We should ride a bike round Amsterdam. Feel the breeze, take in the sights. Hand in
କ'ଣ ଏଇ ଏଠି କି କରୁଛି?
ନାଇଁ।
ହୁଁ? କ'ଣଟା?
ନାଇଁ।
ଏଇ କୁଆଡ଼େ ନାଚିବା? ଚାଲ। ଦେଖ, ଭଲ ହେଇছে କୋଉଟା। ହୁଁ। ଲିପଷ୍ଟିକ୍ ବାଜିଗଲା ହାତରେ ମୋର ତାଙ୍କର। କ'ଣଟା? ଯାଉଛି। ହଁ, ତୁ ରଖ, ମୁଁ କ'ଣ ନେବି? ନା, ମୁଁ ରଖିବିନି। ତୁ ରଖିଦେ, ମୁଁ ଯାଉଛି। ହଁ, ମୁଁ ଯାଉଛି, ତୁ ରଖ। ହଁ ଫ୍ରେଣ୍ଡସ୍, ଆସିକି ମୁଁ ଘରେ ପହଞ୍ଚି ସାରିଛି। ଓକେ, ସୋ ଫିଲହାଲ ତ ଦିଦି ଘରେ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, ଏଥିପାଇଁ କି ଭାଇ ଟୋଟାଲି ଲାଇନ୍ ନଥିଲା ଦିଦି ଘରେ। ଆଉ ଆମ ଏପଟରେ ଲାଇନ୍ ଅଛି, ଲାଇନ୍ କଟିନି। ଓକେ, ତ ଫିଲହାଲ ତ ମୁଁ ଦିଦି ଘରେ କିଛି ବି ଭିଡ଼ିଓ ସୁଟ୍ କରିନି, ବାସ୍ ଟିକେ ଟିକେ କ୍ଲିପ୍ସ ନେଇଥିଲି, ଯେଉଁଟାକି ଆପଣମାନେ ଦେଖି ସାରିଲେଣି। ଓକେ, ତ ଫିଲହାଲ ଏଇନା ମୁଁ ଘରେ ଆସି ପହଞ୍ଚି ସାରିଛି। ଆଉ ଚାଲ, ମମି କ'ଣ କରୁଛି ଦେଖିବା। ତ ଏପଟରେ ଫ୍ରେଣ୍ଡସ୍, ମମି ଦେଖ ଯାଇଛି ଖାଇତେ କରିବ ଏଇନା, ବାପା ଖାଇବେ ବୋଲେ। ଚିକିର ବାପରେ, ଗରମ ବାମ୍ଫ ବେ। ଚିକେନ୍ କରିଥିଲେ ଆଜି, ଆଜି ଆମର ଚିକେନ୍ ହେଇଥିଲା ଦେଖ। ମୁଁ ଖାଇବିନି, ମୋର ଅଣ୍ଡା ସିଝେଇ ଦେଇଥାନ୍ତ, ମୁଁ ଖାଇ ଦେଇଥାନ୍ତି।
ନାଇଁ, ଚିକେନ ଖାଇକି ଅଣ୍ଡା ଖାଇବି। ଆଉ ଚିକେନ ଖାଇକି ଅଣ୍ଡା ଖାଆନ୍ତି।
ମୋତେ ଅଣ୍ଡା ଖାଇବି।
ସିଝେଇ ଦେବି କାଲି ତ ତୋର ଖାଇବୁ ଇଏ କରିକି କିଏ କାଲି ଖାଇବ?
ତ ଘରେ ଯେମିତି ଦିଦି ନାହିଁ, ତ ମମି ସବୁ କାମ କରିବ ଭାଇ। କହିତେ ଭାଇ ମୁଣ୍ଡ ଖରାପ ହେଉଛି। ମମି କିଛି ବି କରିପାରିବନି ଆଉ। ମମିର ବି ବଳ ବୟସ ଗଲାଣି। ଦେଖାଯାଉ କେତେ ଦିନ କ'ଣ ହେଉଛି। ସେଥିରେ ବି ବାପା ଅଛନ୍ତି, ମୁଁ ଅଛି, ସାହାଯ୍ୟ କରିଦେବୁ ଆମେ, କରିଦେବୁ, ଜାଣିଛୁ ଆମେ ରୋଷେଇ। ଯଦି ମମି ନ କରିପାରିବ, ଆମେ ଅଛୁ, ଆମେ ଦୁଇ ଜଣ। ମୁଁ ବି ବାହାରେ ଥିଲି ସେମିତି ବାଇଜାଗରେ କିଛି କିଛି କାମ ବି ଶିଖିଛି, ତ କରିଦେବି। ବାପା ତ ସବୁ କାମ ଜାଣିଛନ୍ତି। ଏନିୱେ ଖାଇତେ ହଉ କି ଯାହା ବି କହିବେ, ସବୁ କାମ ବାପା ଜାଣିଛନ୍ତି। ବାପା ହେଉଛନ୍ତି ଜିନିୟସ୍। ଆଉ ଏପଟରେ ଫ୍ରେଣ୍ଡସ୍, ମମି ତାଙ୍କର ବାପା ପାଇଁ ଖାଇତେ ବାଢ଼ୁଛନ୍ତି।
Far, right over the sea. Take my hand to another land, girl, just you and me. Breakfast here and dinner there, we flow with the breeze. We can do this in a way.